ରାଜ୍ୟ ସରକାରଙ୍କ ନିର୍ଦେଶକ୍ରମେ ବରଗଡ଼ ସହରର ଜବରଦଖଲ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ସହରର କାଳୀମନ୍ଦିର ଛକରୁ ଏସ୍ପି ଅଫିସ ଛକ, ଗାନ୍ଧୀ ଛକରୁ ବାନ୍ଧୁଟିକରା ଛକରୁ ଭଟଲି ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପାଇଁ ରାସ୍ତା ଚିହ୍ନଟ କରାଯାଉଛି। ବରଗଡ଼ ସହର ରାଜସ୍ୱ ନିରୀକ୍ଷକ ଅଧିକାରୀ ସଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇ ମାପ କରାଯାଇ ଜବରଦଖଲ ଚିହ୍ନଟ କରାଯାଉଛି। ସହର ମଧ୍ୟରେ ବହୁ ଏମିତି ସରକାରୀ ଜାଗା ଅଛି, ଯେଉଁଠି ବଡ଼ ବଡ଼ ବିଲ୍ଡିଂ ହୋଇଯାଇଛି। ପ୍ରଶାସନ କିଭଳି ଭାବରେ ସେସବୁକୁ ଚିହ୍ନଟ କରି ଉଚ୍ଛେଦ କରିବ, ଦେଖିବାକୁ ରହିଲା। ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତହସିଲଦାରଙ୍କ ଉପସ୍ଥିତିରେ ଚିହ୍ନଟ କରାଯାଇଛି। ସରକାରୀ ଜମିରେ ନିର୍ମିତ ବେଆଇନ ଗୃହ ଏବଂ ଦୋକାନକୁ ଆଗାମୀ ଦିନରେ ଉଚ୍ଛେଦ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ ଓ ବରଗଡ଼ ତହସିଲଦାର ସୁଧୀର ନନ୍ଦ କହିଛନ୍ତି। କିଛିଦିନ ପୂର୍ବରୁ ଘୁଳିପାଲି ଛକଠୁ ବାନ୍ଧୁଟିକରା ଛକ ପର୍ଯ୍ୟନ୍ତ ମାପ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଜାତୀୟ ରାଜପଥରୁ ସହରକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅଟେ, ହେଲେ ସେଥିପ୍ରତି ପ୍ରଶାସନର ଦୃଷ୍ଟି ପଡୁନି। ସବୁବେଳେ ସେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଏବେ ପୁଣି ଗୋଟେ ବର୍ଷ ପରେ ସରକାରୀ ଜମି ଚିହ୍ନଟ ସହ ମାପ ଆରମ୍ଭ ହୋଇଗଲାଣି। ପ୍ରଶାସନ କିପରି କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଏବେ ନେଉଛି, ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ତ ଆମର ରାଜସ୍ୱ ବିଭାଗ ଏବଂ ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ଜଏଣ୍ଟଲି ଆମେ ଗୋଟେ ଡିମାର୍କେଟ୍ କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛୁ ଆଜିଠୁ ଏବଂ ଡିମାର୍କେସନ୍ ସରିଲା ପରେ ଦେଖିବୁ କେତେ ଜାଗା ଏ ଯେଉଁ ଜବରଦଖଲ ହେଇଛି ଏବଂ ତାକୁ ଆଇନ ଅନୁଯାୟୀ ଆମେ ତାକୁ ମୁକ୍ତ କରିବୁ।
ଜବରଦଖଲକେ ନେଇକରି ଯେତେବେଲେ ଲେଙ୍ଗୁ ମିଶ୍ର ଚୌକରୁ ନେଇକରି ଆମର ଅମାପାଲି ପର୍ଯ୍ୟନ୍ତ ଯେନ୍ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ହେଇଥିଲା, ସେଟା କୋର୍ଟ କଚେରୀକେ ନେଇକରି ଏଟା ସ୍ଥଗିତ ରହିଥିଲା। ଇହାଦେ କାଣା ଷ୍ଟାଟସ୍ ହେଇଛି ଆଜ୍ଞା ତାର?
ନାଇଁ, ତାର ସମୀକ୍ଷା କରାଯାଇଛି ଏବଂ ଯେଉଁଟା ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଛୁ କି କମ୍ପ୍ଲିଟଲି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରି ରହିଛନ୍ତି, ସେଗୁଡ଼ିକ ପ୍ରାରମ୍ଭିକ ସ୍ତରରେ ତାକୁ ଉଚ୍ଛେଦ କରାଯିବ।
ଆଫ୍ଟର ଇଲେକ୍ସନ ଦୁଇଟା ମିଟିଂ ବି ହେଇସାରିଥିଲା, ତ କେତେ ଶୀଘ୍ର ଏନ୍ତା କେନ୍ସି ସମୟ ସୀମା ରହିଛେ ଯେ ସେଟା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଯିବା, ଯେନ୍ତା ଗଭର୍ଣ୍ଣମେଣ୍ଟ ଜାଗା ଅଛି?
ହଁ, ନାଇଁ, ତାର ତ ଆଗକୁ ନିଶ୍ଚିତ ଭାବରେ ଆମେ କରିବୁ ଏବଂ ସେ ପ୍ରକ୍ରିୟା ତ ଆରମ୍ଭ ହେଇଯାଇଛି ଏବଂ ଯଥାଶୀଘ୍ର ତାକୁ ଉଚ୍ଛେଦ କରିବୁ।
ଆଉ ଆମକୁ ରିସେଣ୍ଟଲି RNDM ଚିଠି କରିଛନ୍ କି ଇଲିଗାଲ ଅକ୍ୟୁପେସନ୍ ଯେନ୍ ରହୁଛେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରଟା, ସେଟା ଏଭିକ୍ସନ୍ ଲାଗି ଆପଣମାନେ ସୀମା ଚିହ୍ନଟ କରୁନ୍ ବୋଲି। ତ ଆଜି ସେଇ ଏକ୍ସରସାଇଜ୍କେ ରଖିକରି ନଜରରେ ଆମେ ପୁରା ଆମ ଟିମ୍ ବାହାରିଛେ ଆଜି RI ସାଙ୍ଗରେ ମିଶିକରି। ଅମିନ ମାନେ ବି ଆମର ଅଛନ୍, PWD ବାଲେ ବି ଅଛନ୍ ଆଣ୍ଡ ଜଏଣ୍ଟ ଏକ୍ସରସାଇଜ୍ ମ୍ୟୁନିସିପାଲିଟି ଆଉ ତହସିଲ ମିଶିକରି ଆମେ ଆଜି ରୋଡ଼ର ଡିମାର୍କେସନ୍ ପ୍ରୋସେସଟା ଷ୍ଟାର୍ଟ କରିଛୁ। ଇନ୍ ଫର୍ଦର ପ୍ରୋସେସ୍ ଆମେ ଅଲଗା ଜାଗା ମାନେ ଯେନେ ବି ଗଭର୍ଣ୍ଣମେଣ୍ଟ ଏନକ୍ରୋଚମେଣ୍ଟ ହେଇଛେ, ସେଟା ବି ଆମେ ଅପଟେକ୍ କରମୁ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।